ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହାପି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଶୁଭେଚ୍ଛା, ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ମୋ ଧନ ଦେଖନ୍ତୁ ରେଡ଼ି ହେଇଯାଇଛି, ତାର ସ୍କୁଲ ଯିବ। ଦେଖନ୍ତୁ କେମିତି ଦେଖାଯାଉଛି। କେମିତି ଠିଆ ହେଲେ ପଛକୁ ଜିନ୍ସ ପିନ୍ଧିଛି, ତାର ସଜ ହେଇଯାଇଛି। ପାଖୁଆ ପାଖକୁ ଆସୁନୁ। କେତେ ଖୁସି ନୂଆ ଡ୍ରେସ୍ ପିନ୍ଧିକି। ଆଉ ସିଏ ବୋଲି ନୁହଁ, ଆମେ ବି ପିଲାଦିନେ ବହୁତ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ, ବହୁତ ଖୁସି ହେଉଥିଲେ। ଛୋଟ ଛୁଆ ଯେତେବେଳେ ଛୋଟ ଆମେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଖୁସି, ଠାକୁରଙ୍କୁ ପୂଜା କରୁ ଆଉ ନୂଆ ଡ୍ରେସ୍ ହେଇଥିବ, ସଜ ବି ହେଇଥିବ, ସୁନ୍ଦର ଦେଖାଯାଉଛି। ତ ଏମିତି କିଛି ଆମେ ଯେମିତି ଆମ ଟାଇମ୍ରେ ଏମିତି ହେଉଥିଲା, ସିଏ ବି ଏବେ ଟାଇମ୍ରେ ତାଙ୍କର। ଆଉ ସକାଳୁ ବି ମୋର ରୋଷେଇ ମୁଁ କରିଥିଲି ପିଠା, ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରିଦେଇଥିଲି। ସବୁ ଖାଇସାରିଲେ। ମୋ ହଜବେଣ୍ଡ ତାର ଡ୍ୟୁଟି ଗଲେ ହେରି, ଏ ତାର ଟିଫିନ୍ ନେଇ ଆଉ ଖାଇକିରି। ମୋ ଝିଅ ତାର ପିଠା ଖଣ୍ଡେ ଖାଇଛି ଆଉ ସ୍କୁଲ ଯିବ ବୋଲି ତା ମନ ଖାଲି ଖୁସି, କେତେବେଳେ ଯିବି କେତେବେଳେ ଯିବି ତାର ହେଉଛି। ତା ଟାଇମ୍ ହେଇଗଲାଣି। ମୁଁ ଯିବିନି, ତା ଜେଜେମା ତାକୁ ନେଇକି ଯିବେ। ତାଙ୍କର ପୂଜା ହେବ 11:30, 10ଟାରେ ପୁଷ୍ପାଞ୍ଜଳି ଆଉ 12:30ରେ ତାଙ୍କର ଭୋଜନ। ଖାଇବେ କ'ଣ, ଅରୁଆ ଡାଲମା ହେଇଛି। ଆଉ ତ ଯିବ, ରେଡ଼ି ହେଇଗଲାଣି ତାର। ମାଆକୁ ଅପେକ୍ଷା କରିଛି, ତାର ମା ଯାଇଛି ଗାଧୋଇବା ପାଇଁ। ହେଇ ଆଇଲାଣି ମା। କିଏ ସେଟା ଆସିଲେ ବାହାରିବ, ତାର ଭୋଗ ନେଇକି ସ୍କୁଲକୁ ଯିବ। ଆଉ